ମୋ ନାଁ ରେଶମା। ଆହା, ମୁଁ ଏବେ BSc ସାରିଛି। ଆହା, ଆଉ ମୋତେ ମଡ଼େଲିଂ କରିବାକୁ, ନାଚିବାକୁ ବହୁତ ଭଲ ଲାଗେ। ଆହା, ଆଉ ଖାଇବାରେ ମୋତେ ସବୁଠୁ ଅଧିକ ଗୁପଚୁପ୍ ବହୁତ ପସନ୍ଦ। ଆହା।
ସରିଗଲା?
ଆଜ୍ଞା।
ତମ ଆହାଟା ଶୋଇକି ଉଠିନି ବୋଧେ।
ଆହା। ଅଲିଭା, ତମେ ଦିଲ୍ଲୀପ ତିର୍କି କିଏ ଜାଣିଛ?
Yes ma'am. Dilip Tirkey.
ତୁର୍କୀ ନୁହନ୍ତି।
Tirkey ଆଜ୍ଞା, ସରି ମ୍ୟାମ୍। ମ୍ୟାମ୍, ମନେ ଥିଲା, ଭୁଲି ଯାଇଛି, ସରି।
ମନେ ଥିଲା, ଭୁଲି ଯାଇଛ? କୋଉ ଜିନିଷଟା ଭୁଲିଛ? ମାନେ ସିଏ କିଏ ଭୁଲି ଯାଇଛ କି ସିଏ ଏକ୍ଜିଷ୍ଟ କରନ୍ତି କି ନାହିଁ ଭୁଲି ଯାଇଛ?
ୟେସ୍। ନା, ଏକ୍ଜିଷ୍ଟ କରନ୍ତୁ।
ସେ ଏକ୍ଜିଷ୍ଟ କରନ୍ତି ନା? ସେ କୋଉଠି ରୁହନ୍ତି? ଇଣ୍ଡିଆରେ, ସ୍ପେନରେ, ଗ୍ରୀସ୍?
ଇଣ୍ଡିଆରେ।
ଇଣ୍ଡିଆରେ ରୁହନ୍ତି। ଇଣ୍ଡିଆରେ କୋଉଠି ରୁହନ୍ତି?
ଇଣ୍ଡିଆରେ, ସରି।
ସେ କ'ଣ କରନ୍ତି?
ମନେ ନାହିଁ ପରା କହୁଛନ୍ତି, ତମେ କ'ଣ କରନ୍ତି ପୁଣି ପଚାରୁଛ।
ସାର୍, ଆଉ କିଛି ମନେ ନାହିଁ, ସରି।
ଓକେ, ଆମ ଓଡ଼ିଶାରେ ହକିର ଏନ୍ତୁଡ଼ିଶାଳ କୋଉ ଜାଗାକୁ କୁହନ୍ତି?
ହକିର ଏନ୍ତୁଡ଼ିଶାଳ ଭୁବନେଶ୍ୱର, କଟକ।
କଟକ।
ତମକୁ କ'ଣ ଆସେ ତମେ କହିଲ?
ଡ୍ୟାନ୍ସ ଆସେ, ମଡ଼େଲିଂ ଆସେ, ଆଙ୍କରିଂ ଆସେ।
ନିଜକୁ ନିଜେ ଗୋଟେ ପ୍ରଶ୍ନ ପଚାର, ନିଜେ ଆନ୍ସର ଦିଅ।
ନିଜକୁ ପଚାରିବି?
ହଁ, ଅଲିଭା କହିଲୁ ଦେଖିବା।
ଅଲିଭା, କହିଲୁ ଦେଖିବା, ଭାରତର ପ୍ରଥମ ମହିଳା ପ୍ରଧାନ ରାଷ୍ଟ୍ରପତି କିଏ? ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ।
ଏତିକି ସେ ମୁଖସ୍ଥ କରିକି ଆସିଛନ୍ତି, ୟା ବାଦେ କ'ଣ ପଚାରିବ ପଚାର।
ଆଉ ପଚାରନ୍ତୁ, ଆପଣ ଯାହା ପଚାରିପାରିବେ ଆପଣ।
ଆରେ ବାପରେ, ନା ମ, ତମେ ଏତେ ଆନ୍ସର ଦେଲେ ମତେ ଡର ଲାଗୁଛି କିଛି ପଚାରିବା ପାଇଁ।
ନା
ତମେ ନିଜକୁ ଏତେ ପ୍ରଶ୍ନ ପଚାରିକି ଆନ୍ସର ଦେଇ ସାରିଲଣି, ଆମର ଆଉ ସେ ସତ୍ସାହସ ନାହିଁ ଯେ ତମକୁ ଆଉ କ'ଣ ପଚାରିବୁ।
ସାର୍, ନାଇଁ, ପଚାରୁନାହାନ୍ତି।
ନା, ଆମେ ଏବେ ଟିକେ ରେଶମା ରାଣୀକୁ ପଚାରିବୁ। ରେଶମା ରାଣୀ, ମୋତେ କହିପାରିବ ଆମ ରାଜ୍ୟ କୋଉଟା?
ଓଡ଼ିଶା ରାଜ୍ୟ।
କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା?
ଏପ୍ରିଲ 1, 1936 ମସିହା।
ମୋତେ କହିପାରିବ ସବୁଠୁ ବଡ଼ ନଦୀର ନାଁ?
ଓଡ଼ିଶାର ମହାନଦୀ, ଭାରତର ଗଙ୍ଗା।
ତ୍ରିବେଣୀ ଯେଉଁ ସଙ୍ଗମ ହେଇଛି କୋଉ କୋଉ ନଦୀକୁ ନେଇକି ହେଇଛି?
Ganga, Yamuna, Saraswati. Sorry sir.
ଯିବ କାହିଁ କାଢ଼ିଲ?
Sorry sir.
ସରି କ'ଣ ପାଇଁ? ମାନେ ଭୁଲ କହିଲ ବୋଲି?
ଟିକେ ନର୍ଭସ୍ ଅଛି।
ଆଚ୍ଛା, ଏପ୍ରିଲ 1 କ'ଣ ଆମେ ପାଳନ କରୁ?
ଉତ୍କଳ ଦିବସ।
ଓକେ, କ'ଣ ତମର ଏକ୍ସଟ୍ରା ଆକ୍ଟିଭିଟିଜ୍ ଡାନ୍ସକୁ ଛାଡ଼ିକି?
Modelling, art, craft, cooking, exercise ସବୁକିଛି କରେ।
ତମର ଅଲିଭା?
Modelling, anchoring, dance.
ଗୋଟେ ଆଙ୍କରିଂ କରିକି ଦେଖାଅ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଲିଭା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପରମ୍ପରା ଓ ସଂସ୍କୃତିକି ନେଇକି ସିଦ୍ଧାର୍ଥ ଟିଭି ପ୍ରେଜେଣ୍ଟସ୍ ରଜ ସୁନ୍ଦରୀ 2024, ଯେଉଁଠିକି ଓଡ଼ିଶାର ପରମ୍ପରା ଓ ସଂସ୍କୃତିକୁ ପ୍ରେଜେଣ୍ଟ କରାଯାଏ। ଆମର ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ମ୍ୟାମ୍ଙ୍କ ଦ୍ୱାରା ଏହି ଶୋ ଅନୁଷ୍ଠିତ ହେଉଛି। ଓଡ଼ିଶା ମାଟିରୁ ହଜି ଯାଉଥିବା, ଲୁଚି ଯାଉଥିବା କଳା ଓ ସଂସ୍କୃତିକୁ ପୁଣି ଥରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହା ଏକ ନୂତନ ପ୍ରୟାସ ଜାରି ରଖିଛି।
Thank you Reshma Rani.
ଆଜ୍ଞା ସାର୍।
ତମେ କ'ଣ କରିପାରିବ? ଆକ୍ଟିଂ କରିପାରିବ?
ଆଜ୍ଞା।
ଗୋଟେ ସିଚୁଏସନ୍ ଦେଲ ଲିପ୍ସା।
ସିଚୁଏସନ୍ ନାହିଁ, ମୁଁ କହିବି କି ତମେ ନିଜ ବିଷୟରେ 5ଟା ଲାଇନ୍ କହିବ, ପ୍ରତି ଲାଇନ୍ ସରିବ ସେଥିରେ କହିବ ଆହା। ଲାଇକ୍ ମୁଁ ଯେମିତି କହୁଛି, ନମସ୍କାର, ମୋ ନାଁ ଲିପ୍ସା ମିଶ୍ରା, ଆହା, ମୁଁ ଏତିକି କ୍ଲାସ୍ରେ ପଢ଼େ, ଆହା। ବୁଝିପାରୁଛ? 5 ଲାଇନ୍, ପ୍ରତ୍ୟେକଟା ଲାଇନ୍ ପରେ ଆହାଟା କହିବ।
ଆଜ୍ଞା ମ୍ୟାମ୍। ମୋ ନାଁ ରେଶମା। ଆହା, ମୁଁ ଏବେ BSc ସାରିଛି। ଆହା, ଆଉ ମୋତେ ମଡ଼େଲିଂ କରିବାକୁ, ନାଚିବାକୁ ବହୁତ ଭଲ ଲାଗେ। ଆହା, ଆଉ ଖାଇବାରେ ମୋତେ ସବୁଠୁ ଅଧିକ ଗୁପଚୁପ୍ ବହୁତ ପସନ୍ଦ। ଆହା।
ସରିଗଲା?
ଆଜ୍ଞା।
ତମ ଆହାଟା ଶୋଇକି ଉଠିନି ବୋଧେ।
ଆହା। ଶୋଇଛି।
ନାଇଁ, ତାଙ୍କ ଆହାରଟା ଲାଗିଲା ଯେ ଦୁର୍ବଳ ହେଇଯାଇଛି।
ଓକେ, ତାହେଲେ 2 ଜଣ ଯାକ ଡାନ୍ସ କରିବ, ଦେଖିବା ତମର ଡାନ୍ସ।
ଆଜ୍ଞା।
Music please.
ଦେଖାରୁ ଛାତିରେ ଜମାଟ ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ଅଲିଭା, ତମକୁ ଆହୁରି ବହୁତ ପ୍ରିପାରେସନ୍ କରିବା ପାଇଁ ପଡ଼ିବ ଏଇ ବର୍ଷ ପାଇଁ।
Yes sir.
We are really very sorry. And Reshma Rani, କ୍ୱେଶ୍ଚିନ୍ ରାଉଣ୍ଡ ଯେଉଁଟା ଆମର ଥିଲା, ସେଥିରେ ବହୁତ ହି ଭଲ ପରଫର୍ମ କରିଛ।
ଆଜ୍ଞା ସାର୍। Thank you sir.
And coming to a dance, dance was good, ମାନେ ଆଭରେଜ୍ ଅଛି, ଆଉ ଟିକେ ତୁମକୁ ପ୍ରାକ୍ଟିସ୍ ଦରକାର। ହଁ, ମୁଁ ଜାଣିପାରୁଛି କଷ୍ଟ୍ୟୁମ୍ର ପ୍ରୋବ୍ଲେମ୍, ସେଥିପାଇଁ ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା।
Okay, be positive. Thank you.
Okay sir.
Aliva, ତମେ ଦିଲ୍ଲୀପ ତିର୍କି କିଏ ଜାଣିଛ?
Yes ma'am. Dilip Turki.
ତୁର୍କୀ ନୁହନ୍ତି।
Tirkey, ଆଜ୍ଞା, ସରି ମ୍ୟାମ୍। ମ୍ୟାମ୍, ମନେ ଥିଲା, ଭୁଲି ଯାଇଛି, ସରି।
ମନେ ଥିଲା ଭୁଲି ଯାଇଛ? କୋଉ ଜିନିଷଟା ଭୁଲିଛ? ମାନେ ସିଏ କିଏ ଭୁଲି ଯାଇଛ କି ସିଏ ଏକ୍ଜିଷ୍ଟ କରନ୍ତି କି ନାହିଁ ଭୁଲି ଯାଇଛ?
ୟେସ୍। ନା, ଏକ୍ଜିଷ୍ଟ କରନ୍ତୁ।
ସେ ଏକ୍ଜିଷ୍ଟ କରନ୍ତି ନା? ସେ କୋଉଠି ରୁହନ୍ତି? ଇଣ୍ଡିଆରେ, ସ୍ପେନରେ, ଗ୍ରୀସ୍?
ଇଣ୍ଡିଆରେ।
ଇଣ୍ଡିଆରେ ରୁହନ୍ତି। ଇଣ୍ଡିଆରେ କୋଉଠି ରୁହନ୍ତି?
ଇଣ୍ଡିଆରେ, ସରି।
ସେ କ'ଣ କରନ୍ତି?
ମନେ ନାହିଁ ପରା କହୁଛନ୍ତି, ତମେ କ'ଣ କରନ୍ତି ପୁଣି ପଚାରୁଛ।
ସାର୍, ଆଉ କିଛି ମନେ ନାହିଁ, ସରି।
ଓକେ, ଆମ ଓଡ଼ିଶାରେ ହକିର ଏନ୍ତୁଡ଼ିଶାଳ କୋଉ ଜାଗାକୁ କୁହନ୍ତି?
ହକିର ଏନ୍ତୁଡ଼ିଶାଳ ଭୁବନେଶ୍ୱର, କଟକ।
କଟକ।
ତମକୁ କ'ଣ ଆସେ ତମେ କହିଲ?
ଡ୍ୟାନ୍ସ ଆସେ, ମଡ଼େଲିଂ ଆସେ, ଆଙ୍କରିଂ ଆସେ।
ନିଜକୁ ନିଜେ ଗୋଟେ ପ୍ରଶ୍ନ ପଚାର, ନିଜେ ଆନ୍ସର ଦିଅ।
ନିଜକୁ ପଚାରିବି?
ହଁ, ଅଲିଭା କହିଲୁ ଦେଖିବା।
ଅଲିଭା, କହିଲୁ ଦେଖିବା, ଭାରତର ପ୍ରଥମ ମହିଳା ପ୍ରଧାନ ରାଷ୍ଟ୍ରପତି କିଏ? ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ।
ଏତିକି ସେ ମୁଖସ୍ଥ କରିକି ଆସିଛନ୍ତି, ୟା ବାଦେ କ'ଣ ପଚାରିବ ପଚାର।
ଆଉ ପଚାରନ୍ତୁ, ଆପଣ ଯାହା ପଚାରି ପାରିବେ ଆପଣ।
ଆରେ ବାପରେ, ନା ମ, ତମେ ଏତେ ଆନ୍ସର ଦେଲେ ମତେ ଡର ଲାଗୁଛି କିଛି ପଚାରିବା ପାଇଁ।
ନା
ତମେ ନିଜକୁ ଏତେ ପ୍ରଶ୍ନ ପଚାରିକି ଆନ୍ସର୍ ଦେଇ ସାରିଲଣି, ଆମର ଆଉ ସେ ସତ୍ସାହସ ନାହିଁ ଯେ ତମକୁ ଆଉ କ'ଣ ପଚାରିବ।
ସାର୍, ନାଇଁ, ପଚାରୁନାହାନ୍ତି।
ନା, ଆମେ ଏବେ ଟିକେ ରେଶମା ରାଣୀକୁ ପଚାରିବୁ। ରେଶମା ରାଣୀ, ମୋତେ କହିପାରିବ ଆମ ରାଜ୍ୟ କୋଉଟା?
ଓଡ଼ିଶା ରାଜ୍ୟ।
କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା?
ଏପ୍ରିଲ 1, 1936 ମସିହା।
ମୋତେ କହିପାରିବ ସବୁଠୁ ବଡ଼ ନଦୀର ନାଁ?
ଓଡ଼ିଶାର ମହାନଦୀ, ଭାରତର ଗଙ୍ଗା।
ତ୍ରିବେଣୀ ଯେଉଁ ସଙ୍ଗମ ହେଇଛି, କେଉଁ କେଉଁ ନଦୀକୁ ନେଇକି ହେଇଛି?
Ganga, Yamuna, Saraswati. Sorry sir.
ଜିଭ କାହିଁ କାଢ଼ିଲ?
Sorry sir.
ସରି କ'ଣ ପାଇଁ? ମାନେ ଭୁଲ କହିଲ ବୋଲି?
ଟିକେ ନର୍ଭସ୍ ଅଛି।
ଆଚ୍ଛା, ଏପ୍ରିଲ 1 କ'ଣ ଆମେ ପାଳନ କରୁ?
ଉତ୍କଳ ଦିବସ।
ଓକେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।